ବର୍ତ୍ତମାନ ଦେଖାଯାଉଛି ବ୍ରହ୍ମ ଜ୍ଞାନ କହିକିନି ଆଡ଼େ ଉପରେ ସାଧୁ ଚିତା ଚୈତନ ସବୁ କିଛି ରେଡି, କିନ୍ତୁ ବ୍ରହ୍ମ ଜ୍ଞାନ କହି ପରର ତଣ୍ଟିକି କାଟୁଥିବେ, ପର ନାରୀ ପ୍ରତି କୁବ୍ୟବହାର କରୁଥିବେ। ଉପରେ ଦେଖାଉଥିବ ମାଳି, କିନ୍ତୁ ଭିତର ଶରୀରଟା କଳଙ୍କିତ ଶରୀର ହେଇ ଜଗତକୁ ଆଜ୍ଞା ଶୋଷଣ କରୁଥିବେ। ଆରେ ଏ ସାଧୁ ସନ୍ଥର ଭାରତବର୍ଷ ବିଲୁପ୍ତ ସେଇ ଇତିହାସ ବିସ୍ମୃତିର ଗର୍ଭଗୃହରେ ଯେଉଁ ସାଧୁ ସନ୍ଥ ଜଗତକୁ ଶିକ୍ଷା ଦିଅନ୍ତି, ଯେଉଁ ଭାରତୀୟ ସଂସ୍କୃତି ବିଶ୍ୱ ସଂସ୍କୃତିକୁ ଶିକ୍ଷା ପ୍ରଦାନ କରେ, ସେଇ ଭାରତବର୍ଷରେ ଆମେ ଦେଖୁଛେ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ କଳଙ୍କ, ଅନେକ କଳଙ୍କ, ରାତି ପାହିଲେ କଳଙ୍କ। କାହିଁକି? ପୁଣି ଯିଏ ସାଧୁ ସନ୍ଥ, ଆରେ ପ୍ରକୃତ ସାଧୁ ସନ୍ଥ ଦେହରେ କଳଙ୍କ ଲାଗେ ନା। ସାଧୁ ଶାସ୍ତ୍ର ପ୍ରମାଣ କହିଲେ ସାଧୁ ହେଉଛି ସ୍ୱୟଂ ହେଉଛି ନାରାୟଣ ସହିତ ସମାନ। ସାଧୁର ମୁଖମଣ୍ଡଳ ହେଉଛି ଭଗବାନଙ୍କର ମୁଖ, ସାଧୁର ପାଦ ହେଉଛି ଭଗବାନ ନାରାୟଣଙ୍କର ପାଦ ସଦୃଶ। ଆଉ ସାଧୁର ଆଖିରୁ ଯେଉଁ ଲୁହ ଦି ଥୋପା ବାହାରେ ଭଗବାନଙ୍କ ପାଖରେ, ସେ ହେଉଛି ଗଙ୍ଗା ଯମୁନାର ଧାର। ଆଉ ସେଇଥିପାଇଁ ତ ଅତି ବଡ଼ି ଜଗନ୍ନାଥ ଦାସ କୃତ ଶ୍ରୀମଦ ଭାଗବତରେ ଅତି ସୁନ୍ଦର ଭାବରେ ପ୍ରମାଣ ହେଲା, ସାଧୁ ଯେ ମଳୟ ପବନ, ସାଧୁ ଯେ ମଳୟ ପବନ, କାଷ୍ଟକୁ କରନ୍ତି ଚନ୍ଦନ। ଆରେ ସାଧୁ ପରା ସେଇ ଯିଏ ମଳୟ ପବନ ବହିପାରେ ତାର ଆସିବା ବାଟରେ। ଅର୍ଥାତ୍ ସାଧୁ ଆସିଗଲେ, ସନ୍ଥ ଆସିଗଲେ, ସମସ୍ତ କଳମୁଷ ହରଣ ହେଇଯାଏ, ସମସ୍ତ ପାପ ହରଣ ହେଇଯାଏ। ମଳୟ ପବନ ଭଳି ସମସ୍ତଙ୍କର ମନ କୋମଳ ହେଇଯାଏ। ମନ ଭିତରେ, ମନ ବିବେକ ଭିତରେ ଯେଉଁ ଝଡ଼ ଆସୁଥିବ ସେ ଝଡ଼ ସ୍ତବ୍ଧ ହେଇଯିବ। ଆଉ ଆସିବ କ'ଣ? ଧୀର ପଙ୍କଜ ଧାର ନୟନ ମଧୁର ରୂପ ମଧୁରମ ଶୀତ ମଧୁରମ ରୂପ ମଧୁରମ ଶୀତ ମଧୁରମ। ସେଠି ସବୁ କିଛି ମଧୁର ମଧୁର ହେଇଯିବ, ସଂସାର ମଧୁର ହେଇଯିବ। କିନ୍ତୁ ସାଧୁ ସନ୍ଥ ଯେତେବେଳେ ଏଇ କପଟି ଲମ୍ପଟି ଭଳି ସାଧୁ ବେଶ ଧାରଣ କରି ଏ ଜଗତକୁ ଠକିବା ପାଇଁ ଆରମ୍ଭ କରିବେ, ପ୍ରକୃତ ସାଧୁ ଲୁଚିକି ରହିବେ, ଆଉ କପଟି ଲମ୍ପଟି ସାଧୁ ବୁଲେଇ ମାଳି ପିନ୍ଧି ଚିତା ଚୈତନ ପିନ୍ଧି ଜଗତକୁ ଏତ ଠକିବା ଆରମ୍ଭ କରିବେ, ସେଇ ସାଧୁଙ୍କ ପାଇଁ ଅପେକ୍ଷା କରିଛି କୋଉ ନର୍କ ନା ବିଲେପକ ନର୍କ କୁଣ୍ଡ। ଯମରାଜ ଭୟଙ୍କର ନୟନରେ ଅପେକ୍ଷା କରିଥାନ୍ତି କେତେବେଳେ ସେ ପାପୀ ଆସିବ, ଯାହା ଭାର ଦିଆଯାଇଥିଲା ସଂସାର ଚଳେଇବା ପାଇଁ